ଡେଲାଙ୍ଗ ବ୍ଲକ ସୁଜନପୁର ଗ୍ରାମ ପଞ୍ଚାୟତର ୭ ନମ୍ବର ୱାର୍ଡ ମୂଳାପଦା ଗ୍ରାମର ସର୍ବେଶ୍ୱର ବାରିକ ଏବଂ ବିଶ୍ବମ୍ବର ବାରିକଙ୍କ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆଜି ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷା ବାସନ୍ତି ସାହୁ ଦୁଇ ପରିବାରକୁ କମ୍ବଳ, ତମ୍ବୁ ଦାନ କରି ଯଥାଶୀଘ୍ର ଅଗ୍ନି ବିପନ୍ନଙ୍କୁ ଲୁଗାପଟା, ବାସନକୁସନ ଏବଂ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସରକାରୀ ସ୍ତରରୁ ସହାୟତା କରିବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇଥିବାର ଜଣାପଡ଼ିଛି। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।
ଆରେ, ଇନ୍ସୁରାନ୍ସ କରିଥିଲ?
ନାଇଁ, ସେ ଆଣିଥିଲା ନା, ଭାଣିଜୀ ଦେଇଥିଲା, ପେଟ ଖରାପ ହେଇଥିଲା ତ ଭାଇଙ୍କର, ଯୋଉ ବରଫ କ୍ଷୀରିଆ ଖାଉଥିଲା।
ଓହୋ, ଚାଲୁ ଚାଲୁ।
ସେ କଥା ତ କାହିଁକି କେହି ମନେ ପକାଉନ? ଆରେ, ବର୍ତ୍ତମାନ କାହିଁକି ଆସିନାହାନ୍ତି? ବିଧାନସଭା ଚାଲିଲେ କଣ ଆସିପାରିବେ?